ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। ଆପଣଙ୍କର ଟାଟା ପାୱାର ତରଫରୁ ଜବ୍ ରିକ୍ରୁଟମେଣ୍ଟ ବାହାରିଛି 2021 ପାଇଁ। ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହି ଜବ୍ଟିର ସବୁ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବି ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର ଟାଟା ପାୱାର ଦିଆହେଇଛି। ଆପଣଙ୍କର ଟୋଟାଲ୍ post ଦେଖନ୍ତୁ, 8000 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ତ ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଲିଡ୍ ମ୍ୟାନେଜର ରହିଛି, ଗ୍ରୁପ୍ ହେଡ଼୍ ରହିଛି, ଆକାଉଣ୍ଟସ୍ ରହିଛି, ଲିଡ୍ ଆସୋସିଏଟ୍ ରହିଛି, ଅଦର ପୋଷ୍ଟ ମଧ୍ୟ ବାହାରିଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଥିବେ, ଆବେଦନ କରିପାରିବେ। ଏହାକୁ କେଉଁମାନେ ଆବେଦନ କରିପାରିବେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେଉଁମାନେ ଆବେଦନ କରିପାରିବେ। ହୁ କେନ୍ ଆପ୍ଲାଏ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ରେ ଦେଖିପାରୁଥିବେ କେମିତି ଆବେଦନ କରିପାରିବେ। ଅନଲାଇନ୍ ବେସିସ୍ରେ ୟାକୁ ଆବେଦନ କରିପାରିବେ। ଆବେଦନ କଲାବେଳେ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ ଦେଖନ୍ତୁ। ଆପ୍ଲିକେସନ୍ ଫି ରହିଛି ନିଲ୍ ରହିଛି, ଆପଣଙ୍କୁ ଗୋଟାଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ତାପରେ ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଜବ୍ କେଉଁଠି ରହୁଛି। ଇନ୍ ଇଣ୍ଡିଆ ରହିଛି। ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ଟି ମିଳିବ। ଠିକ୍ ଅଛି। ଏଜ୍ ଲିମିଟ୍ରେ ଦେଖିପାରୁଥିବେ, ଆପଣଙ୍କର ମିନିମମ୍ ରହିଛି 18 ଇୟର୍ସ। ମ୍ୟାକ୍ସିମମ୍ ସେମିତି ଏଜ୍ କିଛି ନାହିଁ। ଆପଣ ଯଦି 18 ପ୍ଲସ୍ ହେଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ବୟସ ସୀମା ପାଇଁ for age relaxation, please check official notification PDF before apply. ଅଧିକ ଜାଣିବା ପାଇଁ ବୟସ ସୀମା ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ପଢ଼ିପାରିବେ, ସବୁକିଛି ଜାଣିପାରିବେ। କେଉଁଠୁ ଡାଉନଲୋଡ଼ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ବତେଇବି। ସାଲାରୀ ଦେଖନ୍ତୁ, ସାଲାରୀ ଦେଇଛି 22,000 ଟଙ୍କା ମାସକୁ ମିଳିବ ଆପଣଙ୍କୁ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, ଦଶମ, +2, ଗ୍ରାଜୁଏସନ୍, ITI, diploma କରିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା। ଏଠି ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପଣଙ୍କୁ ଲାଷ୍ଟ ଡେଟ୍ ଦିଆହେଇଛି। Application last date as soon as possible ଦିଆହେଇଛି। ଆପଣ ସେମିତି କିଛି ତାଙ୍କର ନୋଟିଫିକେସନ୍ ଅପଡ଼େଟ୍ ହେଇ କରିନାହାନ୍ତି ଲାଷ୍ଟ ଡେଟ୍ ପାଇଁ। ଯେମିତି ବି ସେମାନେ ଅପଡ଼େଟ୍ କରିଦେବେ, ଏଇ ୱେବସାଇଟ୍ ମଧ୍ୟରେ ଆପଣଙ୍କୁ ସେୟାର କରିଦେବୁ। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ଜଏନ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସବୁ ଭିଡ଼ିଓରେ ମୁଁ ମେନସନ୍ କରେ, ଏଇ ଭିଡ଼ିଓରେ ମୁଁ ମେନସନ୍ କରୁଛି। ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ଆପଣ ନିଜେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ, ନିଜେ ପଢ଼ନ୍ତୁ, ସବୁକିଛି ବୁଝି ସାରିଲା ପରେ ଆବେଦନ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦିଆହେଇଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ। କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆରାମସେ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।